ହଠାତ୍ ଶୁଭିଲା ଶବ୍ଦ। ବନ୍ଧୁକର ଗର୍ଜନରେ କମ୍ପି ଉଠିଲା ରାଜଧାନୀ ଭୁବନେଶ୍ୱର। ଗୁଳି କି ବୋମା ମାଡ଼ ଜାଣି ହେଲାନି ପ୍ରଥମେ, କିନ୍ତୁ ଥରି ଉଠିଲା ଲୋକଙ୍କ ଛାତି। ଯିଏ ଯୁଆଡ଼େ ଯାଉଥିଲେ କ୍ଷଣିକ ପାଇଁ ଅଟକି ଗଲେ। ଗୁଳିର ଶବ୍ଦରେ କିଛି ସମୟ ପାଇଁ ସ୍ତବ୍ଧ ହୋଇଯାଇଥିଲା ରାଜଧାନୀର ରାଜରାସ୍ତା। ଏହି ଗୁଳିକାଣ୍ଡ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଥିବା ଏକ ବାର୍ କ୍ଲବରେ ଘଟିଛି। ହଁ ଆଜ୍ଞା, ବେଳେବେଳେ ରାଜଧାନୀ ଅଶାନ୍ତ ହୋଇ ଉଠୁଛି। ଗୁଳିଗୋଳା, ବୋମା ମାଡ଼ରେ ଥରି ଉଠୁଛି ଲୋକଙ୍କ ଛାତି। ସମୟ ସମୟରେ ଲୋକମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଏମିତି ଏକ ଅପରାଧମୂଳକ ଘଟଣା ଘଟିଛି ଏକ ବାର୍ କ୍ଲବରେ। ବାଉନ୍ସରକୁ ବାଜିଛି ଗୁଳି। ରାସ୍ତାରେ ଛିଟିକି ପଡ଼ିଥିବା ବିସ୍ଫୋରକକୁ ଯାଞ୍ଚ କରିଛି ପୋଲିସ। ଏମିତି ଆତଙ୍କପୂର୍ଣ୍ଣ ଘଟଣା ସମସ୍ତଙ୍କୁ ବିଚଳିତ କରିଛି। ଚନ୍ଦ୍ରଶେଖରପୁର ଅଞ୍ଚଳରେ ଘନେଇଛନ୍ତି ଅସାମାଜିକ ଅପରାଧୀ। ଗତକାଲି ଭୋର 4ଟା ସମୟରେ ସେହି ବାର୍ରେ ହୋଇଥିଲା ଗୁଳିକାଣ୍ଡ। ଗୁଳିମାଡ଼ରେ ବାଉନ୍ସର ସୁଏ ନାମକ ଯୁବକ ଆହତ ହୋଇଛନ୍ତି। ମୋଟ 5 ରାଉଣ୍ଡ ଗୁଳି ଫୁଟିଥିବା ବେଳେ ସୁଏଙ୍କ ଡାହାଣ ଗୋଡ଼ରେ ଦୁଇଟି ଗୁଳି ବାଜିଛି। ତାଙ୍କୁ ଗୁରୁତର ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁଳି ଫୁଟାଇଥିବା ଯୁବକମାନେ ଗୋଟିଏ R1 କାର୍ରେ ଆସି ପ୍ରଥମେ ବାର୍ ଉପରକୁ ଟେକା ପଥର ଫୋପାଡ଼ିଥିଲେ। ପରେ ବାର୍ର ବାଉନ୍ସର ବାହାରକୁ ଆସି ପ୍ରତିବାଦ କରିବାରୁ ତାଙ୍କ ଉପରକୁ ଗୁଳି ଚଳାଇଥିଲେ ଏହି ଯୁବକମାନେ। ସେଠାରୁ ଫେରିବା ବେଳେ କୁଆଡ଼େ ଗୋଟିଏ ବୋମା ପକାଇଥିଲେ। ତେବେ ସେହି ସମୟରେ ବୋମା ନ ଫୁଟିବାରୁ ପୁଣି ବୋମାଟିକୁ ନେଇଯାଇଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଏନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ଖୋକା ଜବତ କରିଛି। କାହିଁକି ଏଭଳି ଘଟଣା ଘଟିଲା, ତାର ତଦନ୍ତ ଜାରି ରଖିଛି। ବୋମା ପକାଇଥିବା ଯୁବକମାନେ ଫେରାର ଅଛନ୍ତି। ପୋଲିସ ସେମାନଙ୍କୁ ଖୋଜାଖୋଜି କରୁଛି। କିନ୍ତୁ ଗୁଳିକାଣ୍ଡ ପଛର କାରଣ କ'ଣ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ହୁଏତ ପୂର୍ବ ଶତ୍ରୁତା, ବାର୍ ମାଲିକଙ୍କ ସହ ବିବାଦ କିମ୍ବା ସେହି ବାଉନ୍ସରଙ୍କ ସହ ଗଣ୍ଡଗୋଳରୁ ଏଭଳି ଘଟିଥାଇପାରେ ବୋଲି ସନ୍ଦେହ କରାଯାଉଛି। ତେବେ ପୋଲିସ ତଦନ୍ତ ପରେ ହିଁ ସାମ୍ନାକୁ ଆସିବ ଅସଲ କାରଣ। ହେଲେ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଭୟଭୀତ କରିଛି ଲୋକଙ୍କୁ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।